ମହାଭାରତରେ ମଧୁର ବାଣୀ କହିବା ପାଇଁ ଚାରୋଟି ଉପାୟ ସମ୍ପର୍କରେ କୁହାଯାଇଛି। ସୁନ୍ଦର, ଗୁଣବାନ ଓ ଧନବାନ ବ୍ୟକ୍ତି ସମସ୍ତଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ଏହା ଜଣେ ଶ୍ରେଷ୍ଠ ବ୍ୟକ୍ତିର ପରିଚୟ ନୁହେଁ। କାରଣ ଏହିସବୁ ଗୁଣ ଥିଲେ ମଧ୍ୟ ମଧୁର ବାଣୀ କହୁନଥିବା ବ୍ୟକ୍ତି କେବେ ବି ଶ୍ରେଷ୍ଠ ହୋଇପାରେ ନାହିଁ। ମନୁଷ୍ୟର ବାଣୀ ହିଁ ତା ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ଏହି କଥାରୁ ହିଁ ସେ ସାଧୁ ମହାତ୍ମା କିମ୍ବା ଖଳ ତାହା ଜଣା ପଡ଼ିଯାଇଥାଏ। ଶତ୍ରୁ ମିତ୍ର ଭେଦଭାବ ନ ରଖି ଯେଉଁ ବ୍ୟକ୍ତି ସମସ୍ତଙ୍କୁ ମଧୁର ବାଣୀ ବା ମିଠା କଥା କହିଥାନ୍ତି, ସେ ସର୍ବଦା ନିର୍ମଳ ହୃଦୟ ବିଶିଷ୍ଟ ହୋଇଥାନ୍ତି। ଛନ୍ଦ କପଟ ଏମାନଙ୍କ ହୃଦୟରେ ବାସ କରିପାରେ ନାହିଁ। ବେଦ ତଥା ଆମର ପ୍ରାଚୀନ ଶାସ୍ତ୍ରମାନଙ୍କରେ ମଧ୍ୟ ମିଠା କଥା କହିବାକୁ ଉପଦେଶ ଦିଆଯାଇଛି। ଶାସ୍ତ୍ର ଅନୁସାରେ ମିଠା କଥା କହିବା ଦ୍ୱାରା ବ୍ୟକ୍ତି ଜଣଙ୍କର ମନ ଆବିଳତା ଶୂନ୍ୟ ହୋଇଥାଏ। ସେହିପରି ମିଠା କଥା କହିବା ଦ୍ୱାରା ପରସ୍ପର ମଧ୍ୟରେ ସହଯୋଗ ତଥା ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ପାଏ। ତେଣୁ ମିଠା କଥା କହୁଥିବା ବ୍ୟକ୍ତି ସମସ୍ତଙ୍କର ପ୍ରିୟଭାଜନ ହୋଇପାରନ୍ତି। ସେହିପରି ଅନ୍ୟର ଆତ୍ମାକୁ କଷ୍ଟ ଦେଉଥିବା ଭଳି କଥା କହୁଥିବା ବ୍ୟକ୍ତି କେବଳ ନିଜ ମଧ୍ୟରେ ଥିବା କୁପ୍ରବୃତ୍ତିକୁ ହିଁ ପ୍ରୋତ୍ସାହିତ କରିଥାନ୍ତି, ଫଳରେ ତାଙ୍କର ଅଧୋଗତି ହୋଇଥାଏ। ମହାଭାରତରେ ମଧୁର ବାଣୀ କହିବା ପାଇଁ ଚାରୋଟି ଉପାୟ ସମ୍ପର୍କରେ କୁହାଯାଇଛି। ପ୍ରଥମତଃ, କିଛି କହିବା ଅପେକ୍ଷା ନ କହିବା ଭଲ। ଦ୍ୱିତୀୟରେ, ଯେତେବେଳେ ବି କିଛି କହୁଛ ତେବେ ସତ କୁହ, କାରଣ ମୌନ ରହିବା ତୁଳନାରେ ଏହା ଅଧିକ ଲାଭଦାୟକ ଅଟେ। ତୃତୀୟରେ, ସତ କଥା କହିବା ସହ ସ୍ଥାନ, କାଳ, ପାତ୍ରର ବିଚାର କରି କହିବା ଉଚିତ। ଯେଉଁ ସତ୍ୟ କହିବା ଦ୍ୱାରା ଅନ୍ୟର କ୍ଷତି ହୋଇଥାଏ, ସେପରି କଥା କହିବା ଉଚିତ ନୁହେଁ। ଚତୁର୍ଥରେ, ସବୁବେଳେ ଧର୍ମସମ୍ମତ ତଥା ଅନ୍ୟର ହିତ ପାଇଁ ସତ୍ୟ କଥା କହିବା ଉଚିତ।